ବିଧାନସଭା ପ୍ରଶ୍ନକାଳରେ ଆଜି ଯେଉଁ ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ଆଜି ଗୃହ କାର୍ଯ୍ୟ କେମିତି ଚାଲିବ ତାକୁ ନେଇକି ଯେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହିଥିଲା, ଗୃହ କାର୍ଯ୍ୟ ଖୁବ୍ ସୁରୁଖୁରୁରେ ଆରମ୍ଭ ହୋଇଥିଲା। ପ୍ରଶ୍ନକାଳ ବି ଠିକ୍ ଭାବରେ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥିଲା ଏବଂ ବିଭାଗୀୟ ପ୍ରସଙ୍ଗର ଉତ୍ତରଗୁଡ଼ିକ ମନ୍ତ୍ରୀ ରଖୁଥିଲେ। କିନ୍ତୁ ତାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଯେହେତୁ କୃଷି ବିଭାଗ ଉପରେ ବି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା, ତାର ଭିତରେ ଆମେ ଦେଖିଲେ ଯେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁହାଁମୁହିଁ ହେଲା ଭଳି ପରିସ୍ଥିତି ହେଲା ଏବଂ ଏ ପୁରା କଥା ଆରମ୍ଭ ହୋଇଥିଲା ଅମଳ ହେଉଥିବା ଅଧିକ ଧାନ ଏବଂ ଭାଗ ଚାଷୀ ପ୍ରସଙ୍ଗରେ ଏବଂ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ସେ ଏକଥା କହିଥିଲେ ଯେ ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅନୁସାରେ ଭାଗ ଚାଷ ବେଆଇନ, ଯିଏ ଭାଗ ଚାଷ କରିବ ଆଉ ଯିଏ ତାଙ୍କୁ ଭାଗ ଚାଷ ପାଇଁ ଦେବ ଉଭୟ ଦଣ୍ଡ ଭୋଗିବେ ଏବଂ ଏଥିସହିତ ସରକାର ସେ ଜମିକୁ ମଧ୍ୟ ନିଜ ଅଧୀନକୁ ନେଇଯିବେ। ପୁରା ପ୍ରକ୍ରିୟା ସମ୍ପର୍କରେ ଆମେ ଆଗକୁ ଜାଣିବା କ'ଣ ରହିଥିଲା ପୁରା ପ୍ରକ୍ରିୟା, କ'ଣ କଥା କଟାକଟି ହୋଇଥିଲା ବା ମୁହାଁମୁହିଁ ହୋଇଥିଲେ। ତା ପୂର୍ବରୁ କିଛି ପ୍ରତିକ୍ରିୟା ଆମ ପାଖରେ ରହିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ସେ ଜାଣିଛନ୍ତି ନା ନାହିଁ, ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁସାରେ ଭାଗ ଚାଷ ବେଆଇନ। ଭାଗ ଚାଷ ଯିଏ କରିଛି, ଯିଏ ଆଉ ଦେଇଛି, ଉଭୟ ପନିଶ୍ଡ ହେବେ ଏବଂ ତାଙ୍କଠୁ ଜମି ସରକାର ନେଇ ନେବେ ଏବଂ ସରକାରୀ ଜମି ହେଇଯିବ। ତାହେଲେ ଯଦି ବେଆଇନ ବୋଲିକିରି ଆଇନର ବ୍ୟବସ୍ଥା ଅଛି, ରାଜ୍ୟ ସରକାର କୌଣସି ଚାଷୀକୁ ଭାଗ ଚାଷୀ ମାନ୍ୟତା ଦେଉଛନ୍ତି କେମିତି? ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ବୋଲି ସେ କହିଲେ, ୟାଦ୍ୱାରା ନିଶ୍ଚିତ ଭାବରେ ଧାନର ଉତ୍ପାଦନ ବଢ଼ୁଥିବ ଏବଂ ଏ ବ୍ୟବସ୍ଥା ପରେ ଗୋଟିଏ ଏକରରେ କେତେ କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି? ସରକାର ନିୟମ କରିଛନ୍ତି 13 କୁଇଣ୍ଟାଲ କିଣିବେ ଅଣଜଳସେଚିତ, 19 କୁଇଣ୍ଟାଲ କିଣିବେ ଜଳସେଚିତ। ବଳକା ଯେଉଁ ଧାନ ରହିଗଲା ଚାଷୀର, ତାକୁ କିଏ କିଣିବ?
ଭାଗ ଚାଷୀ, ମୁଁ ତାଙ୍କୁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର 1960ର ସେକ୍ସନ୍ 2/21 ପ୍ରୋଭିଜନ୍ ଅନୁସାରେ ଜଣେ ଜମି ମାଲିକର ଯଦି 3 ଷ୍ଟାଣ୍ଡାର୍ଡ଼ ଏକରରୁ ଉର୍ଦ୍ଧ୍ୱ ଜମି ନଥାଏ, ସେ person under disability will be counted, ବିବେଚିତ ହେବେ ଏବଂ ସେ ନିଜର ଜମିକୁ ସେକ୍ସନ୍ 3 ସେକ୍ସନ୍ 6/3 ଅନୁଯାୟୀ ଲିଜ୍ରେ ଦେଇପାରିବେ। This is the provision of the act. I have given the details in my opening remark. And as far as OLR Act is concerned, let him clear his doubt. And if he has anything to do with that, government is always open to discuss this thing in the floor of the house and outside the house also. But the nodal department happens to be our Rajaswa Department, Revenue Department. This is the point of law. Time and again, house ରେ ଗୋଟାଏ ଭୁଲ ତଥ୍ୟ ନ ଦିଆଯାଉ।
ମାନ୍ୟବର ମନ୍ତ୍ରୀ ବ୍ୟାପକ ଉତ୍ତର ଦେଇଛନ୍ତି, ଦୟାକରି ଆପଣ ବସନ୍ତୁ।
ଭୁଲ ତଥ୍ୟ I have given very, very clearly I have given. I have given very fully I have given. ସଂଖ୍ୟା ରୂପେ।
ଆପଣ ଶୁଣୁଥିଲେ ଯେଉଁ ପ୍ରକାର କୃଷିମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଏବଂ ତାଙ୍କ ସହିତ ଯେଉଁ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର, ସିଧାସଳଖ ଆପଣ ଶୁଣୁଥିଲେ ଉଭୟ କୋଉ କୋଉ କଥାକୁ ଆସିଥିଲେ ଏବଂ ଯେତେବେଳେ ବରିଷ୍ଠ ନେତା କଂଗ୍ରେସ ନରସିଂହ ମିଶ୍ର ଏ ପ୍ରକାର ପ୍ରଶ୍ନଟି ଉଠେଇଥିଲେ, ଯେଉଁ ଆକ୍ଟ ରହିଛି ବା ଯେଉଁ ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଯେଉଁ ରହିଛି ତାକୁ ଭଲ ଭାବରେ ପଢ଼ିକରି ମଧ୍ୟ ଶୁଣାଇଥିଲେ କୃଷିମନ୍ତ୍ରୀ ଏବଂ ତାପରେ କିନ୍ତୁ ଆମେ ଦେଖିଥିଲେ କି ଏଥିରେ ବି ଅସନ୍ତୋଷ ଜାହିର କରିଥିଲେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ତାଙ୍କର ଏକଥା ବି କହିବା ଥିଲା ଯେଉଁ ଅଣଜଳସେଚିତ ଜମିରୁ ଯେଉଁ 13 କୁଇଣ୍ଟାଲ ଧାନ ନେବେ ସରକାର ଏବଂ ଜଳସେଚିତ ଜମିରୁ 19 କୁଇଣ୍ଟାଲ ଧାନକୁ କିଣୁଛନ୍ତି ସରକାର, ତେବେ ବଳକା ଧାନ କିଏ କିଣିବ? ଏବଂ ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ ତାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏକଥା କହିଥିଲେ କି ମନ୍ତ୍ରୀ ମୋ ପ୍ରଶ୍ନର ଉତ୍ତର ନ ରଖି ଗୋଳାଉଛନ୍ତି ଏବଂ କିଛି ସମୟ ପାଇଁ ଉଭୟ ମୁହାଁମୁହିଁ ହୋଇଥିଲେ। ପରେ ବାଚସ୍ପତି ନରସିଂହଙ୍କୁ କହିଥିଲେ ଯେ ମନ୍ତ୍ରୀ ପରବର୍ତ୍ତୀ ସମୟରେ ଆପଣଙ୍କୁ ତଥ୍ୟ ଯୋଗାଇ ଦେବେ। ଏହାପରେ ଉଭୟ ନିଜ ନିଜ ଆସନରେ ବସି ଯାଇଥିଲେ, କିନ୍ତୁ ଯେଉଁ କିଛି ସମୟ ପାଇଁ ଉଭୟ ମୁହାଁମୁହିଁ ହୋଇଥିଲେ ସେ ହେଉଛି ଭାଗ ଚାଷକୁ ନେଇକି, କାହିଁକିନା ଭାଗ ଚାଷ ଯିଏ କରିବ ଆଉ ଯିଏ ଦେବ ଉଭୟଙ୍କ ପାଇଁ ଦଣ୍ଡବିଧାନ ରହିଛି। ସରକାର ସେ ଜମିକୁ ନିଜ ଅଧୀନକୁ ନେଇଯିବେ ବୋଲି ରହିଛି ବା ନିୟମ ରହିଛି। ସେ ସ୍ଥଳରେ ମନ୍ତ୍ରୀ କେମିତି କହିଲେ ଯେ ଭଦ୍ରକ ଜିଲ୍ଲାରେ ଭାଗ ଚାଷୀଙ୍କ ସଂଖ୍ୟା, ତାଙ୍କୁ ଭାଗ ଚାଷୀର ମାନ୍ୟତା କେମିତି ମିଳିଲା, ଆକୁ ନେଇକି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ତ ରଖିଥିଲେ କୃଷିମନ୍ତ୍ରୀ, କିନ୍ତୁ ଏ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ଶ୍ରୀଯୁକ୍ତ ନରସିଂହ ମିଶ୍ର। ଏବଂ ଏ କଥାକୁ ନେଇକି ଯେତେବେଳେ ଉଭୟଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା, ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ବାଚସ୍ପତି ଏ କଥାରେ ଇଣ୍ଟରଫିୟର କରିଥିଲେ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ପ୍ରଶାନ୍ତ, ଇଏ ତ ଆମେ ଶୁଣିଲେ, ଉଭୟଙ୍କ ପକ୍ଷ ଶୁଣିଲେ। ଗୋଟିଏ ପଟେ କୃଷିମନ୍ତ୍ରୀ ତାଙ୍କର ଉତ୍ତର ରଖିଲେ ଏବଂ ଅନ୍ୟପଟେ ଆମେ ଶୁଣୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ଯେଉଁ ପ୍ରକାର ଅସନ୍ତୋଷ ବି ଜାହିର କରିଥିଲେ ଏବଂ ଯେଉଁ ପ୍ରଶ୍ନ ସେ ଉଠାଇଲେ, ଏବଂ ଇଏ ଯେଉଁ ନିୟମ ରହିଛି ଆକୁ ମଧ୍ୟ ଖୋଲାଖୋଲି ଭାବରେ କିଛି ସମୟ ଧରିକିରି କୃଷିମନ୍ତ୍ରୀ ପଢ଼ିଲେ ଏବଂ ପଢ଼ିକି ଶୁଣିଦେଲେ, ଏକଥା କହିଲେ ଯେ ମୁଁ କ୍ଲିୟର କରୁଛି ଗୃହରେ, ମୁଁ କ୍ଲିୟର କରିଛି ମଧ୍ୟ। ଇଏ ପୁରା ପ୍ରସଙ୍ଗ କିନ୍ତୁ ଏଇଠି ଥମିଲା ନା ଆଗକୁ ଯାଉଛି?
ଦେଖନ୍ତୁ, ଆଜି ଆରମ୍ଭରୁ ବିଧାନସଭା ବେଶ ସରଗରମ ରହିଥିଲା, ଆଲୋଚନା ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିଲା, କାରଣ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଯେଉଁ ପ୍ରଶ୍ନ ଉତ୍ତର ରହିଥିଲା, ଚାଷୀ ସମସ୍ୟାକୁ ନେଇକି ଉଭୟ ଶାସକ ଦଳ କଥା କୁହନ୍ତୁ ଏବଂ ବିରୋଧୀ ଦଳ କଥା କୁହନ୍ତୁ, ଉଭୟ ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ଜବାବ ମାଗିଥିଲେ ଯେ କିଭଳି ଭାବରେ ଭାଗ ଚାଷୀଙ୍କ ସମସ୍ୟା କଥା କୁହନ୍ତୁ ବା ଧାନ ବିକ୍ରି କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ, ଯେତେବେଳେ ବିଧାନସଭା ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଉଭୟ ଶାସକ ଓ ବିରୋଧୀ ଲୋକଙ୍କ ପ୍ରସଙ୍ଗକୁ ଉଠେଇକି ମୁହାଁମୁହିଁ ସ୍ଥିତିରେ ହେଇଥିଲେ। ଯେତେବେଳେ ବିଜେପି ସଦସ୍ୟ ବା ବିରୋଧୀ ଦଳ ନେତା ଗତକାଲିର ପ୍ରସଙ୍ଗ ଆଇନ ଶୃଙ୍ଖଳା କଥା ଉଠାଇଥିଲେ, ଯେଉଁ ତଥ୍ୟ ଗୃହରେ ରଖାଯାଇଥିଲା ଶ୍ୱେତପତ୍ରରେ ସେ କଥା ଉଠାଇଥିଲେ ଏବଂ ଯେଉଁ ଉତ୍ତର କାଲି ଦିଆଯାଇଥିଲା ଏ ଯେଉଁ ଆଲୋଚନା ସମୟରେ ଖର୍ଚ୍ଚ ଦାବି ସମୟରେ ସେ ପ୍ରସଙ୍ଗକୁ ଉଠାଇଥିଲେ। ସେତେବେଳେ ଅନ୍ୟପଟେ ବିଜେଡ଼ିର ଯେଉଁ ସଦସ୍ୟମାନେ ରହିଛନ୍ତି ଟ୍ରେଜେରୀ ବେଞ୍ଚ ପଟୁ ସେମାନେ ମହାନଦୀ ପ୍ରସଙ୍ଗ ଆଜି ଉଠାଇଥିଲେ, ତା ସହିତ ପ୍ରସଙ୍ଗ ଉଠିଥିଲା ଆବାସ ପ୍ରସଙ୍ଗ ଉଠିଥିଲା, ତା ସହିତ 5 କେଜି ଚାଉଳ କାଟ ପ୍ରସଙ୍ଗ ଉଠିଥିଲା ଏବଂ ମହାନଦୀ ପ୍ରସଙ୍ଗକୁ ଉଠେଇକି ମଧ୍ୟ ବିଜେଡ଼ିର ସଦସ୍ୟମାନେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଉଭୟ ମୁହାଁମୁହିଁ ସ୍ଥିତି ହୋଇଥିଲେ। ଗୋଟେ ପଟେ ଅରୁଣ ସାହୁ ଯିଏ ରହିଛନ୍ତି ଶାସକ ଦଳର ସଦସ୍ୟ ଯିଏ ରହିଛନ୍ତି, ସିଏ କେନ୍ଦ୍ରର ଆବାସ ପ୍ରସଙ୍ଗ ଉଠାଇଥିଲେ ଏବଂ ଚାଉଳ ପ୍ରସଙ୍ଗ ଉଠାଇ କହିଥିଲେ ଯେ କେନ୍ଦ୍ର ସରକାର ଏକୁ କାଟ କରୁଛନ୍ତି, ଗରିବମାନଙ୍କର ସର୍ବନାଶ କରୁଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଉପରେ କିଭଳି ଭାବରେ ଆସିବ ଚାପ ପକାଯାଉ, ବାଚସ୍ପତି ରୁଲିଂ ଦିଅନ୍ତୁ, ଏକଥା କହିଥିଲେ। ଦେବୀ ମିଶ୍ର ଆଜି ଜଳ ଦିବସରେ ମହାନଦୀ ଜଳ ସମସ୍ୟା ପ୍ରସଙ୍ଗ ଉଠାଇଥିଲେ ଏବଂ ଦାବି କରିଥିଲେ ରୁଲିଂ ଦେବାକୁ ଏବଂ କମିଟି କେନ୍ଦ୍ର ଉପରେ ଚାପ ପକାଯାଉ ଏକଥା କହିଥିଲେ ଏବଂ ବାଚସ୍ପତି ପରବର୍ତ୍ତୀ ଅବସ୍ଥାରେ ରୁଲିଂ ମଧ୍ୟ ଦେଇଛନ୍ତି ଯେ ତା ଉପରେ ମହାନଦୀର ଜଳର ସ୍ଥିତି କ'ଣ ରହିଛି ଜଳସମ୍ପଦ ମନ୍ତ୍ରୀ ସେ ନେଇକି ଗୃହରେ ବିବୃତ୍ତି ରଖିବେ। ଏବଂ ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଶାସକ ଦଳ ଯଦି ଚାହୁଁଛି ମହାନଦୀ ପ୍ରସଙ୍ଗ ଆଲୋଚନା କରିବା ପାଇଁ ଅନେକ ଫୋରମ୍ ରହିଛି, ଆଲୋଚନା ହେଉ, ଆମେ ସେଥିରେ ରାଜି ଅଛୁ। ଅର୍ଥାତ୍ ମହାନଦୀ ଜଳ ବିବାଦ ପ୍ରସଙ୍ଗ ମଧ୍ୟ ଉଠିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସୁଛି, ମୁଲତବୀ ପ୍ରସ୍ତାବ ବର୍ତ୍ତମାନ ଗୃହରେ ଆଲୋଚନା ହେଉଛି ଦୁର୍ନୀତି ସମ୍ପର୍କିତ ଏ ଆଲୋଚନା ଉଭୟ ବିରୋଧୀ ଏବଂ ଶାସକ ଦଳ ସଦସ୍ୟମାନେ ସପକ୍ଷ ଏବଂ ବିପକ୍ଷରେ ତାଙ୍କର ଯୁକ୍ତି ରଖୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଜି କୃଷକ ଏବଂ ସଶସ୍ତ୍ରୀକରଣ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା ରହିଛି 4ଟାରେ ଏବଂ ଯାହା ଆଜି ଦିନ ତମାମ ଦେଖୁଥିଲୁ ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗ ଉଠେଇକି ଯେତେବେଳେ ସରକାରଙ୍କୁ ଟାର୍ଗେଟ କରୁଥିଲେ, ଶାସକ ଦଳର ସଦସ୍ୟମାନେ ଟ୍ରେଜେରୀ ବେଞ୍ଚ ପଟୁ ମଧ୍ୟ ପ୍ରତି ଆଟାକ୍ କରୁଥିଲେ।
ବିଲକୁଲ ପ୍ରଶାନ୍ତ, ତାମାନେ ଆମେ କହିପାରିବା ଇଏ କେବଳ ପ୍ରଶ୍ନକାଳ ନୁହେଁ, ଶୂନ୍ୟକାଳରେ ମଧ୍ୟ ଏବଂ ବିଭିନ୍ନ କଥାକୁ ନେଇକି ବା ବିଭିନ୍ନ ପ୍ରସଙ୍ଗକୁ ନେଇକି ଶାସକ ଏବଂ ବିରୋଧୀ ଆଜି ଟିକେ ସରଗରମ ଆଲୋଚନା କରୁଛନ୍ତି।
ଅର୍ଥାତ୍ କେନ୍ଦ୍ର
କିଛି ସ୍ଥାନରେ ମୁହାଁମୁହିଁ ପରିସ୍ଥିତି ବି ମଧ୍ୟ ଆମେ ଦେଖୁଛନ୍ତି। କିନ୍ତୁ ଇଏ ଯେଉଁ ଚିତ୍ର ଆମେ ପ୍ରଶ୍ନକାଳରେ ଦେଖିଥିଲେ, ବଳକା ଧାନ ଏବଂ ଭାଗ ଚାଷ ପ୍ରସଙ୍ଗରେ ଯେଉଁ ଅସନ୍ତୋଷ ହୋଇଥିଲା ଏବଂ କୃଷି ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୋଷ ପ୍ରକାଶ କରିନଥିଲେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଏ କଥାକୁ ନେଇକି ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ। ପୁରା କ'ଣ ରହିଥିଲା କଥାବାର୍ତ୍ତା ଏବଂ ଇଏ ଯେଉଁ ପ୍ରକାର ଆଲୋଚନା ହୋଇଥିଲା ଉପରେ, ଏ ସବୁକୁ ନେଇକି ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।